ଗ୍ରାମବାସୀ ଙ୍କ ଜଳ ସମସ୍ୟା ଦୂର କଲେ ଟାକେରା ନାଏବ ସରପଞ୍ଚ। ଗତ 3ରୁ 4 ଦିନ ହେଲା ଦଶପଲ୍ଲା ବ୍ଲକର ଟାକରା ପଞ୍ଚାୟତରେ ତିନୋଟି ଗାଁ ଓ ଦୁଇଟି ସ୍କୁଲ ପାନୀୟ ଜଳ ସମସ୍ୟାର ସମ୍ମୁଖୀନ ହେଉଥିଲେ। ଜଳ ଯୋଗାଣ ପାଇପ୍ଟି ଗୋପାଳପୁର ଗାଁଠାରେ ଫାଟି ଯାଇଥିଲା। ଏକଥା ଟାକରା ଗ୍ରାମ ପଞ୍ଚାୟତର ନାଏବ ସରପଞ୍ଚ ମମତା ସାହୁଙ୍କ ପାଖରେ ପହଞ୍ଚିବା ପରେ ସେ ତୁରନ୍ତ ପଦକ୍ଷେପ ନେଇ ଆଜି ଏହାର ମରାମତି କରିଦେଇଛନ୍ତି। କାର୍ଯ୍ୟରେ ନାଏବ ସରପଞ୍ଚଙ୍କ ସ୍ୱାମୀ ପ୍ରଶାନ୍ତ କୁମାର ସାହୁଙ୍କ ସହିତ ଜୟକୃଷ୍ଣ ସାହୁ, ପ୍ରଫୁଲ୍ଲ କୁମାର ସାହୁ ଥିବାବେଳେ ଗୋପାଳପୁର ଗ୍ରାମର ଛବିରାଜ ସାହୁ ଓ ଅନ୍ତର୍ଜାମୀ ପରିଡ଼ା, ମନମୋହନ ଆଚାର୍ଯ୍ୟ ପ୍ରମୁଖ ସହଯୋଗ କରିଥିଲେ।
ଆମ ଗାଁରେ ପାଣିର ସମସ୍ୟା ଥିଲା।
କ'ଣ ପାଣିର ସମସ୍ୟା ହେଇଥିଲା?
ପାଣିର ବୋଲେ ସେ ପାଇପ୍ଟି ଫାଟି ଯାଇଥିଲା। ଏଇଥିରେ ଏଇ ପାଣିରେ ବି ଆମେ ତିନି ଖଣ୍ଡ ମୌଜା ବୋଲେ ଟାକେରା, ଗୋପାଳପୁର, ରଥିପୁର ଆଉ ସ୍କୁଲ ଦୁଇଟା, ଏତିକିରେ ମାନେ ପରିଚାଳିତ ହେଉଛି। ଇଏ 3 ଦିନ ହେଲା ପାଣିର ସମସ୍ୟା ଫୁଲ୍ ଥିଲା। ତ ନ୍ୟାୟ ପଞ୍ଚକୁ କହିବାରୁ ତାର ସେ ସମାଧାନ କରାଇଲେ। ଆଉ କାଲି ନ୍ୟାୟ ପଞ୍ଚକୁ କୁହାଗଲା, ଆଜି ତାର ସମସ୍ୟା ସମାଧାନ ହେଲା। ଆଉ କ'ଣ?
ଭଲ ପରିଚୟ ଦେବେ।
ମୋ ନାଁ ହେଉଛି ମମତା ସାହୁ, ଗ୍ରାମ ପଞ୍ଚାୟତର ନ୍ୟାୟ ସରପଞ୍ଚ ଟାକେ।
ଏବେ କିଛି ଦିନ ତଳେ ଟାକରା ଗ୍ରାମ ପଞ୍ଚାୟତର ବିଭିନ୍ନ ଅଞ୍ଚଳରେ ଗୋଟେ ସମସ୍ୟା ଦେଖାଯାଇଥିଲା, ଯାହାକି ସପ୍ଲାଏ ପାଣି ଯେଉଁ ଯାଉଛି ସମସ୍ତ ଜନସାଧାରଣଙ୍କ ପାଖକୁ, ତାର ପାଇପ୍ଟି ଫାଟି ଯାଇଥିଲା ଏବଂ ତିନି ଖଣ୍ଡ ଗାଁ, ଦୁଇଟି ସ୍କୁଲ ପାଣି ପାଇବାରୁ ବଞ୍ଚିତ ହୋଇଥିଲେ। ଏ ସମ୍ପର୍କରେ ଆପଣ କ'ଣ କହିବେ?
ହଁ, କାଲି ଆସିକି ଗାଁ ଲୋକ କହିଥିଲେ, ରଥିପୁର, ଗୋପାଳପୁର, ଟାକେରା ଲୋକ, ସ୍କୁଲର ବି ଆସିକି କହିଥିଲେ, ଟିଚର୍ ମାନେ ବି କହିଥିଲେ। କିନ୍ତୁ କାଲି ତ ଆଉ ସଜେଇ ହେଲାନି, ଖୋଳାଖୋଳି କରିଥିଲେ। ଆଜି ଯାଇକି ମୋ ହଜବେଣ୍ଡ ଆଉ କିଛି ଲୋକ, ଗାଁ ଲୋକ ଯାଇକି ସଜାସଜି କରିକି ଆସିଛନ୍ତି।
ନୟାଗଡ଼ ଜିଲ୍ଲା ଦଶପଲ୍ଲାରୁ ପ୍ରିୟବ୍ରତ ଆଚାର୍ଯ୍ୟଙ୍କ ରିପୋର୍ଟ, ଜୟଦେବ ଖବର।